ବର୍ତ୍ତମାନ ଆମେ ଯୋଉ ମାତା ସୁଷମାଙ୍କର ଯୋଉ ମଠ ଆଶ୍ରମ ଏଠି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଏଇ ଯୋଉ ମୁଁ ଯୋଉଠି ଛିଡା ହେଇଛି, ଏଇଠି ଅଖଣ୍ଡ ଦୀପ, ଅଖଣ୍ଡ ଦୀପ ଏଇଠି ଆପଣ ମାନେ ଝାଡ ଅଖଣ୍ଡ ଦୀପ ଏଇଠି ପିତ୍ତଳରେ ଜଳାଯାଏ ଜଗତର କଲ୍ୟାଣ ପାଇଁ, ବିଶ୍ୱ ବ୍ରହ୍ମାଣ୍ଡର ଶାନ୍ତି ପାଇଁ ଅଲେଖ ମହିମାଙ୍କ ଠାରେ ପ୍ରାର୍ଥନା କରାଯାଏ। ଇଏ ହଉଛି ଅଖଣ୍ଡ ଝାଡ଼ ଦୀପ। ତ ବର୍ତ୍ତମାନ ମୁଁ ଭିତରକୁ ଏବେ ପ୍ରବେଶ କରୁଛି। ବର୍ତ୍ତମାନ ଏଇଠି ରୋଷେଇ ହୁଏ, ଯୋଉ ଭୋଗ ତିଆରି କରାଯାଏ। ଏଠି ରୋଷେଇ ଘର, ଏଠି ରୋଷଶାଳା। ତାପରେ ବର୍ତ୍ତମାନ ଏଇଠି ବିଶ୍ରାମ ନିଅନ୍ତି ଯୋଉ ମାତା ସୁଷମା। ମୁଁ ବର୍ତ୍ତମାନ ପଚାରିବି। ଅଲେଖ ମହିମା ଶରଣ। ଆଜ୍ଞା, ନାଁ କଣ?
ଶ୍ରୀମତୀ ସୁଷମା ମାତା।
ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ମୁଁ ଅବସରପ୍ରାପ୍ତ ସୈନିକ ୟୁଟ୍ୟୁବର। ମୁଁ ଆଜି ବହୁତ ଖୁସି ଲାଗିଲା, ମୁଁ କାଲି ଆସିପାରିନଥିଲି। ଆଉ ବହୁତ ସୁନ୍ଦର ଏଠି ଆଜ୍ଞା ହେଇଥିଲା କାଲି। ଏଠି ପୁରା ମହିମା ଧର୍ମର ଏତେ ସୁନ୍ଦର ମେଳା ଆୟୋଜନ ହେଇଥିଲା, ଜୋରନ୍ଦା ମେଳା ଭଳିଆ, ମାନେ ଲୋକ ଯେମିତି ଏଠି ସୁନ୍ଦର ଆସିଥିଲେ, ଯୋଗଦାନ କରିଥିଲେ, ବହୁତ ବଢିଆ ଆୟୋଜନ ବି ହେଇଥିଲା। ତ କଣ କହିବେ, କଣ କେତେ ବର୍ଷ ହେଲାଣି ଏଠି ଅଛନ୍ତି, ଘର କୋଉଠି, ଟିକେ କିଛି କହିବେ ଆମକୁ?
ଶ୍ରୀ ବ୍ରହ୍ମ ମହିମା ବିଶ୍ୱ ଜୀବ ଜଗତ ମଙ୍ଗଳ ପରିପୂର୍ଣ୍ଣ କରନ୍ତୁ। ବ୍ରହ୍ମ ମହିମା ଜଗତ ଭଗତ ଉଦ୍ଧାର ହୁଅନ୍ତୁ, ଧାମ ଧର୍ମ ରକ୍ଷା। ବ୍ରହ୍ମ ମହିମା ଗୁରୁ ଅନାଦି ସନ୍ନିବାସକ ଆଜ୍ଞା ବ୍ରହ୍ମ ଲେଖ 64 ସିଦ୍ଧଙ୍କର ଆଜ୍ଞା, ଅନନ୍ତ ସାଧନଙ୍କର ଆଜ୍ଞା, ସୁରତ ଖଣ୍ଡନ କରି ବାପା ମାନଙ୍କର ଆଶିଷ କଲ୍ୟାଣ ଲାଭ କରନ୍ତୁ। ବ୍ରହ୍ମ ଲେଖ ମହା ମାନେ ଜନ୍ମସ୍ଥାନ ଆମର ଯୋଉ ଆଠମଲ୍ଲିକ ବ୍ଲକ, ଜିଲ୍ଲା ଅନୁଗୋଳ, ବାଜପୁର, ପୋଷ୍ଟ ଟୁସର, ଭାୟା ରାଜକିଶୋର ନଗର, ଥାନା କିଆକଟା, ଏଇସବୁ ଅଛି। ଆଉ ଜନ୍ମସ୍ଥାନ ଚଷାକୂଳରେ ଜନ୍ମସ୍ଥାନ ପ୍ରଧାନ।
ଜନ୍ମସ୍ଥାନ କୋଉ ଗାଁ?
ବାଜପୁର।
ଆଚ୍ଛା, ବାଜପୁର। ତ ଛୋଟବେଳୁ ଠାକୁରଙ୍କ ପ୍ରତି ଗୋଟେ ମାନେ ମହିମା ଧର୍ମ ପ୍ରତି ଆପଣଙ୍କର
ବାଜପୁର। 7 କ୍ଲାସ ପଢିଲା ବେଳେ ଆମର ଆଗ୍ରହୀତା ବଢିଲା ପ୍ରଭୁଙ୍କ ପ୍ରତି। ଅଲେଖ ମହିମା ଧର୍ମର ସନ୍ନ୍ୟାସୀ ଗଣ ମାନେ ଆମ ଗୃହକୁ ସମସ୍ତେ ଆସନ୍ତି। ପିତାମାତା ଆମର ଭାରି ମାନେ ସ୍ନେହ ମମତା ପ୍ରତ୍ୟାହ ଜିନିଷ ସାଧୁ ସେବା କରିବା ପାଇଁ ବହୁତ ଆନନ୍ଦିତ, ବହୁତ ଖୁସି, ବହୁତ ବହୁତ ଖୁସି। ତାଙ୍କ ଆଶୀର୍ବାଦରୁ ଆଜି ଆମେ ସନ୍ନ୍ୟାସିନୀ ଜୀବନରେ ଅତିବାହିତ କରୁଅଛୁ। ଛୋଟ ଦିନେ ଆମେ ସାଧୁ ସନ୍ନ୍ୟାସୀକୁ ଦେଖି ଆଗ୍ରହ ବଢ଼ିଲା। ପୂର୍ବର ସୁକୃତ ବି ଥିଲା। ପୂର୍ବ ତପସ୍ୟା ବେଳେ ମନୁଷ୍ୟ ଜନ୍ମ ମହିତଳେ। ପୂର୍ବ ତପସ୍ୟା, ପୂର୍ବ ସୁକୃତ ପିତାମାତାଙ୍କର ଥିଲା। ଆମର ପିତାମାତା ଧନ୍ୟ, ଆମ ଗୁରୁଜନ ଧନ୍ୟ। ଶ୍ରୀମତ ରାଜକିଶୋର ବାବାଙ୍କଠୁ ଦୀକ୍ଷା ଗ୍ରହଣ କଲି। ପିତାମାତାଙ୍କ ବାପାଙ୍କ ନାମ ହୃଷିକେଶ ପ୍ରଧାନ, ମାଙ୍କ ନାମ ହୀରାବତୀ ପ୍ରଧାନ। ତାଙ୍କ କୂଳରେ ଜାତ ହେଇଥିଲି, ଚଷା କୂଳରେ ପ୍ରଧାନ ଘର। ମୋର ବଡ଼ ବାପାଙ୍କର ନାମ ହେଲା ବଶିଷ୍ଠ ପ୍ରଧାନ, ବାପାଙ୍କ ନାମ ହେଲା ହୃଷିକେଶ ପ୍ରଧାନ, ଆଉ କାକାଙ୍କ ନାମ ହେଲା ଯୋଉ କିଶୋର ଚନ୍ଦ୍ର ପ୍ରଧାନ।
ତ ବାପା ମା ଛାଡିଲେ, ରାଜି ହେଲେ?
ବାପା ମା ଦେହ ବର୍ତ୍ତମାନ ରାଜି ହଉନଥିଲେ। ପ୍ରଭୁ ଚିନ୍ତନ ଯେତେବେଳେ ସାଧୁ ସନ୍ନ୍ୟାସୀ ସମସ୍ତେ ବୁଝାଇଲା ପରେ ଯେ ଗୁରୁଧାମକୁ ଆସିକି ଆମର ଗାର୍ଡିଆନ ନହେଲେ ଦୀକ୍ଷା ଦୀକ୍ଷିତ କରିବେ ନାହିଁ ମହିମା ଧର୍ମରେ। ସମସ୍ତେ ଆସି ରାଜକିଶୋର ବାବୁଙ୍କୁ ବିନୀତ ଅନୁରୋଧ କଲେ, ଆମ ଝିଅ ସର୍ବନ୍ୟାସ କରି ଭାତୃଭକ୍ତି ସସ୍ନେହ ଭାବ ପିତାମାତା ଧନ ସମ୍ପଦ ପ୍ରତ୍ୟାହ ଜିନିଷ ତେଜ୍ୟା କରି ସନ୍ନ୍ୟାସିନୀ ଜୀବନରେ ଅତିବାହିତ କରିବ ବୋଲି।
କେତେ ବର୍ଷ ହେଇଗଲା ଆଜ୍ଞା?
ତାର ମନ ପଡ଼ିଛି। 17 ବର୍ଷରେ ଦୀକ୍ଷା ଗ୍ରହଣ କଲି। ଆଜି ମୋତେ 57 ବର୍ଷ ଚାଲୁଛି ବର୍ତ୍ତମାନ। ଆଉ ଏପରିକା ସବୁ ଚାଲିଛି ଆଉ କଣ।
ଧନ୍ୟବାଦ ମାତା।